ଦର୍ଶକ ବନ୍ଧୁ, ଆପଣମାନେ ପବିତ୍ର ନଦୀ ସମ୍ପର୍କରେ ତ ଶୁଣିଛନ୍ତି, ଗଙ୍ଗା ନଦୀ, ଯମୁନା ନଦୀ, ସେଇଭଳି ଭାବରେ ସରସ୍ୱତୀ ନଦୀ ସମ୍ପର୍କରେ ମଧ୍ୟ ଆପଣ ଶୁଣିଛନ୍ତି, ଜାଣିଛନ୍ତି। କିନ୍ତୁ ଏଇ ନଦୀଟି ସମ୍ପର୍କରେ ବହୁତ କିଛି କଥାବସ୍ତୁ ରହିଛି, ପୌରାଣିକ ସମୟର କଥାବସ୍ତୁ, ଏବଂ ଏବେ ଏ ନଦୀଟି ରହସ୍ୟମୟୀ ହୋଇଯାଇଛି। ଅର୍ଥାତ୍ କୁହାଯାଉଛି ନଦୀଟି ଉପରକୁ ଦେଖାଯାଉନି, କିନ୍ତୁ ପାତାଳରେ ଏହା ବହି ଚାଲିଛି ଏବଂ ଏହା ପ୍ରୟାଗରାଜରେ ଯେଉଁ ସଙ୍ଗମ ସ୍ଥଳ ରହିଛି ସେଠାରେ ମଧ୍ୟ ମିଶିଥିବା କଥା କୁହାଯାଉଛି। ଏବଂ ଆପଣମାନେ ଏ ଦେଖୁଛନ୍ତି ଯେଉଁ ଚିତ୍ର, ଇଏ ହେଉଛି ସେଇ ସ୍ଥାନକୁ ଯିବାର ରାସ୍ତା, ଯେଉଁଠିକି ନନ୍ଦିଘୋଷ ଟିଭି ସେଇ ସ୍ଥାନରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲା ଏବଂ ସେଠାରେ ପହଞ୍ଚିବା ସହିତ ଆମେ ସେଠିକାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ ଏବଂ ସମ୍ପୂର୍ଣ୍ଣ କଥାବସ୍ତୁକୁ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ରହସ୍ୟମୟୀ ସରସ୍ୱତୀ ମାତା ଅର୍ଥାତ୍ ସରସ୍ୱତୀ ନଦୀର କିଛି ବିସ୍ମୟ କଥା ସମ୍ପର୍କରେ ଆମେ ଜାଣିବା। ଇତିହାସ ପ୍ରତ୍ୟେକ ଦିନ ଲେଖାଯାଏ ନାହିଁ, କିନ୍ତୁ ଇତିହାସ ଏମିତି କିଛି ଅଛି ଯାହାକୁ କେବେ ବି କେହି ଭୁଲି ପାରିନାହାନ୍ତି। ସେଥିପାଇଁ ସମୟ ସହିତ ତାକୁ ବୁଝିବା ମଧ୍ୟ ଆବଶ୍ୟକ ହୋଇଥାଏ। ଭାରତବର୍ଷର ଏ ସମୃଦ୍ଧି ଆଉ ଇତିହାସର ଗ୍ରନ୍ଥରେ କିଛି ମନେ ପକାଇବା। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଏଇ ଉତ୍ତରାଖଣ୍ଡର ମାନା ଗାଁ, ଆଉ ସେଠାରେ ଆପଣଙ୍କୁ ମା ସରସ୍ୱତୀଙ୍କର ଦର୍ଶନ ମଧ୍ୟ କରାଇବୁ। ତା ସହିତ ସରସ୍ୱତୀ ନଦୀ ସମ୍ପର୍କରେ ମଧ୍ୟ ଆମେ ଆଜି ବହୁତ କିଛି କଥା ଜାଣିବା। ତେବେ ବୈଜ୍ଞାନିକମାନେ ମଧ୍ୟ ଅନେକ କିଛି ତଥ୍ୟ ଖୋଜିବାକୁ ଜାଣିଛନ୍ତି ଏବଂ ସେଠାରେ ମଧ୍ୟ ସେମାନେ ତର୍ଜମା କରିଛନ୍ତି, କିନ୍ତୁ ଏ ରହସ୍ୟମୟ ନଦୀ ସମ୍ପର୍କରେ କୌଣସି ବି ତଥ୍ୟ ସେମାନେ ପାଇପାରି ନାହାନ୍ତି, ଯେଉଁ କଥା ସେମାନେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଉତ୍ତରାଖଣ୍ଡର ମାନା ଗାଁ ଆଉ ସେଠି ସରସ୍ୱତୀ ମାତା ତାଙ୍କର ଯେଉଁ ଗୁମ୍ଫା ଭିତରେ ରହିଛି ମୂର୍ତ୍ତି, ତା ସହିତ ସେ ନଦୀ ସମ୍ପର୍କରେ ବହୁତ କିଛି କଥା ରହିଛି। ଚାଲନ୍ତୁ ଜାଣିବା ସରସ୍ୱତୀ ମାତାଙ୍କର ଇତିହାସ ଆଉ ରହସ୍ୟ।
ଉତ୍ତରାଖଣ୍ଡର ମାନା ଭିଲେଜ, ଯାହା ଭାରତର ପୂର୍ବରୁ ଶେଷ ଗାଁ କୁହାଯାଉଥିଲା, ଆଉ ଏବେ କୁହାଯାଉଛି ଭାରତର ପ୍ରଥମ ଗାଁ। ସିଧାସଳଖ ଏ ଯେଉଁ ଚିତ୍ର ଦେଖେଇବି, ଇଏ ଦେଖନ୍ତୁ, ଇଏ ରହିଛି ଫାଷ୍ଟ ଇଣ୍ଡିଆ ଭିଲେଜ ମାନା, ଅର୍ଥାତ୍ ଭାରତର ପ୍ରଥମ ଗାଁ ସିଧାସଳଖ କହିପାରିବା। ଏବଂ ବର୍ଡ଼ର ରୋଡ୍ସ ରହିଛି ମଧ୍ୟ। ସିଧାସଳଖ ଯଦି କହିପାରିବା, ଏଇ ଯେଉଁ ଗାଁ ଦେଖୁଛନ୍ତି, ଇଏ ଗାଁ ହେଉଛି ଭାରତର ପ୍ରଥମ ଗାଁ। ଏହାର ଅପର ପାର୍ଶ୍ୱ ଯଦି ଦେଖିବେ, ମାତ୍ର 40ରୁ 45 କିଲୋମିଟର ଦୂରରେ ସିଧାସଳଖ ଯଦି କହିପାରିବା, ତାପରେ ଚୀନ ରହିଛି। ଅର୍ଥାତ୍ ଭାରତର ପ୍ରଥମ ଗାଁ ଯଦି କହିପାରିବା। ଏବଂ ୟାଠୁ ଆଗକୁ ଗଲେ ଆପଣ ଚୀନ ଦେଶ ଭିତରେ ପ୍ରବେଶ କରିପାରିବେ। ଏବଂ ଏଇଠାରୁ ବିଶେଷ କରିକି ବିଏସ୍ଏଫ୍ କ୍ୟାମ୍ପ ଆରମ୍ଭ ହୋଇଛି, ବିଏସ୍ଏଫ୍ ଯବାନମାନେ ଏଠି ନିୟୋଜିତ ହୋଇଛନ୍ତି ଏବଂ ଏଇଟାରୁ ହିଁ ମାନା ଗାଁ। ତେବେ ଚାଲନ୍ତୁ ଯିବା, ଦେଖିବା ମାନା ଗାଁରେ ସବୁ କ'ଣ ସବୁ ରହିଛି। ଯେହେତୁ ଭାରତର ଇଏ ହେଉଛି ପ୍ରଥମ ଗାଁ, ତେବେ ପ୍ରଥମ ଗାଁରୁ ହିଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଷ୍ଟୋରି, ଆଉ ସ୍ୱତନ୍ତ୍ର ଭାବେ ଦେଖିବା ଏ ଭାରତର ପ୍ରଥମ ଗାଁରେ କ'ଣ ସବୁ ରହିଛି।
ତେବେ ନଦୀ ସମ୍ପର୍କରେ ବହୁତ କିଛି କଥା ରହିଛି, ଅଲୌକିକ କଥାବସ୍ତୁ, ଯେମିତିକି ନଦୀ କୂଳରେ ବିଶ୍ୱର ସବୁଠାରୁ ଅଧିକ ପ୍ରାଚୀନ ବେଦର ସେଇଠି ରଚନା କରାଯାଇଥିଲା। ନଦୀ କୂଳରେ ମହାଭାରତ ଯୁଦ୍ଧ ମଧ୍ୟ ହୋଇଥିବା କଥା କୁହାଯାଏ, ପୌରାଣିକ କଥାବସ୍ତୁ ରହିଛି ଏବଂ ସେଠାରେ ମହାଭାରତ ରଚନା ମଧ୍ୟ କରାଯାଇଥିଲା। ତେବେ ଏହି ନଦୀ ଗୋଟିଏ ସଭ୍ୟତାକୁ ଜନ୍ମ ଦେଇଥିଲା। ଏହି ନଦୀ ଗଙ୍ଗା ଯମୁନା ଠାରୁ ମଧ୍ୟ ଅଧିକ ପବିତ୍ର ଏବଂ ପ୍ରାଚୀନ ବୋଲି କୁହାଯାଉଛି। କିନ୍ତୁ ଯେଉଁ ନଦୀର ଏତେ ମହତ୍ତ୍ୱ ରହିଛି, ଏତେ କଥା ରହିଛି, ସେହି ନଦୀ ସରସ୍ୱତୀ ନଦୀ ଉତ୍ପତ୍ତି ସ୍ଥଳୀରୁ କିଛି ଦୂରରେ ଆଉ ତାର ଚିହ୍ନ ବର୍ଣ୍ଣ ନାହିଁ। ତେବେ ନଦୀ କୁଆଡ଼େ ଗଲା? এই ଦିବ୍ୟ ନଦୀ ସମ୍ପର୍କରେ ଯେଉଁମାନେ ବି ସେଠି ପର୍ଯ୍ୟଟକ ପହଞ୍ଚୁଛନ୍ତି, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଅଧିକ କଥାବସ୍ତୁ ସମ୍ପର୍କରେ ମଧ୍ୟ ସେମାନେ ଜାଣୁଛନ୍ତି, ସ୍ଥାନୀୟ ଲୋକଙ୍କ ଠାରୁ ମଧ୍ୟ ପଚାରି ବୁଝୁଛନ୍ତି। କାହିଁକିନା ବହୁତ ବିଶେଷତ୍ୱ ରହିଥିଲେ ବି এই ଉତ୍ପତ୍ତି ସ୍ଥଳ ଯେଉଁ ରହିଛି ସରସ୍ୱତୀ ନଦୀର, ସେଠାରେ ବର୍ତ୍ତମାନ ଆଉ କିଛି ଚିହ୍ନବର୍ଣ୍ଣ ନାହିଁ। କ'ଣ କହୁଛନ୍ତି ପର୍ଯ୍ୟଟକ ଯେଉଁମାନେ ଯାଇଛନ୍ତି, ଶୁଣନ୍ତୁ।
ଆଉ ବହୁତ ଭଲ ଲାଗୁଛି ଏଠି ଆସିବାକୁ। ଏଠି ଆମେ ମୋ ସାଙ୍ଗମାନେ ଏଠି ଅଛନ୍ତି और ମୋତେ ଦେଖିବାକୁ ବହୁତ ଭଲ ଲାଗୁଛି ଏଠି। ଆମେ ଏଠି ଆସିଲେ ବଦ୍ରିନାଥ, ସେଠି ଆମେ ଦର୍ଶନ କଲେ, ବହୁତ ଭଲ ଲାଗିଲା। और ଆମେ ଯାଇଥିଲେ, ଆମ ଏଠି ଗୁରୁ ଘର ଅଛି ହେମକୁଣ୍ଡ ସାହେବ, ସେଇଠି ବହୁତ ହି ଭଲ ଦର୍ଶନ और बहुत ही सुंदर।
बहुत अच्छा, बहुत बढ़िया। और गणेश गुफा है पहली, यहाँ पे आओगे आप, भीड़ देखेंगे बहुत ज़्यादा है। गणेश गुफा के बाद भीमपुल है, सरस्वती नदी है, उसके बाद हिंदुस्तान की आखिरी और पहली दुकान है और उससे आगे स्वर्ग का रास्ता है।
ତେବେ ପବିତ୍ର ନଦୀ କୂଳରେ ଋଗ୍ବେଦ ଲେଖାଯାଇଥିଲା ବୋଲି କୁହାଯାଉଛି ଏବଂ ବେଦ ଗୁଡ଼ିକରେ ଉଲ୍ଲେଖ ରହିଛି ସରସ୍ୱତୀ ନଦୀ ସମ୍ପର୍କରେ ଏବଂ ଉତ୍ପତ୍ତି ସ୍ଥଳ ସମ୍ପର୍କରେ ମଧ୍ୟ। ଯେଉଁ ମାନା ଗାଁ ରହିଛି, ଏ ବଦ୍ରିନାଥ ପ୍ରଭୁଙ୍କ ନିକଟରେ ଏ ମାନା ଗାଁ, ଯାହା ଭାରତ ଚୀନ ସୀମାରେ ଅବସ୍ଥିତ। ଏବଂ ମହାଭାରତ ରଚନା ସମୟରେ ଋଷି ବ୍ୟାସ ଯେତେବେଳେ ଗଣେଶଙ୍କୁ ଏ ସମ୍ପର୍କରେ କହୁଥିଲେ, ଆଉ ସେ ମହାପ୍ରଭୁ ଗଣେଶ ମଧ୍ୟ ମହାଭାରତ ରଚନା କରୁଥିଲେ ବା ଲେଖୁଥିଲେ, ସେ ସମୟରେ ଯେତେବେଳେ ଅଧିକ ଶବ୍ଦ ହେଉଥିଲା ବୋଲି କୁହାଯାଉଥିଲା, ଏଇ ନଦୀର ଅଧିକ ଶବ୍ଦ ଆସୁଥିଲା ଏବଂ ଏଇ ଶବ୍ଦକୁ କମ୍ କରିବା ପାଇଁ କହିଥିଲେ ଯେତେବେଳେ ମା ସରସ୍ୱତୀ ସେତେବେଳେ ଶବ୍ଦ କମ୍ କରିନଥିଲେ। ତେଣୁ କୋଉଠି ନା କୋଉଠି ତା ପୌରାଣିକ କଥାବସ୍ତୁ ମଧ୍ୟ ଅନେକ କିଛି ରହିଛି ଯେ ସେତେବେଳେ କ୍ରୋଧିତ ହୋଇଯାଇଥିଲେ ପ୍ରଭୁ ଗଣେଶ ଏବଂ ଋଷି ମଧ୍ୟ। ତେଣୁ କ'ଣ ସେ କଥାବସ୍ତୁ ସବୁ ରହିଛି, ସେ ସମ୍ପର୍କରେ ଅଧିକ ଜଣାଉଛନ୍ତି ସେହି ସ୍ଥାନରୁ ଆମ ପ୍ରତିନିଧି ସତୀସ୍ୱରୂପ ଦାସ।
ଇଏ ହେଉଛନ୍ତି ସରସ୍ୱତୀ ମାତା, ଗୁମ୍ଫା ଭିତରେ ମାତା ଅଛନ୍ତି। କ୍ୟାମେରାମ୍ୟାନ୍ କହି ପ୍ରଥମେ ସରସ୍ୱତୀ ମାତାଙ୍କ ଦର୍ଶନ କରିବା ପାଇଁ। ସରସ୍ୱତୀ ମାତା ଗୁମ୍ଫା ତଳେ କାହିଁକି ବସିଛନ୍ତି, ତାର ଗୋଟେ ସ୍ୱତନ୍ତ୍ର ଇତିହାସ ରହିଛି। ଆପଣମାନେ ଦେଖିପାରୁଥିବେ, ଏଇ କଡ଼ରେ ବୋହି ଯାଇଛି ସରସ୍ୱତୀ ନଦୀ, ସରସ୍ୱତୀ ମାତାଙ୍କ ନଦୀ। ଦେଖୁଥିବେ ୟାର ଗର୍ଜନ କେତେ ଜୋରରେ ରହୁଛି, ପାଣିର ପ୍ରଖର କେତେ ଜୋରରେ ରହୁଛି। ଇତିହାସ କହିବା ଅନୁଯାୟୀ ଏଇ ଯେଉଁ ନଦୀ ଆପଣମାନେ ଦେଖୁଛନ୍ତି, ଏ ନଦୀ ବହୁତ ଶବ୍ଦ କରି ତୀବ୍ର ଭାବରେ ବୋହି ଯାଇଛି। ବଡ଼ କଥା କହିବି, ଏଠି ଯେତେବେଳେ ଗଣେଶ, ପ୍ରଭୁ ଗଣେଶ ଯେତେବେଳେ ମହାଭାରତ ରଚୟିତା କରୁଥିଲେ, ମହାଭାରତ ଲେଖୁଥିଲେ, ସେତେବେଳେ ଏ ଶବ୍ଦ ତାଙ୍କୁ ଡିଷ୍ଟର୍ବ କରିଥିଲା, ଅର୍ଥାତ୍ ଏ ଶବ୍ଦ ତାଙ୍କ ମନକୁ ଆନ୍ଦୋଳିତ କରିଥିଲା, ଯାହାଫଳରେ ମହାଭାରତକୁ ସେ ଠିକ୍ ଭାବରେ ଲେଖିପାରିନଥିଲେ। ବ୍ୟାସକବି ଯେହେତୁ ତାଙ୍କୁ କହିଥିଲେ ମହାଭାରତ ଲେଖିବା ପାଇଁ, ଲେଖିପାରିନଥିଲେ। ତେବେ ତା ପରଠାରୁ ଗଣେଶ, ପ୍ରଭୁ ଶ୍ରୀ ଗଣେଶ ମାତା ସରସ୍ୱତୀ ଦେବୀଙ୍କୁ ତାଙ୍କ ଶବ୍ଦ କମାଇବା ପାଇଁ କହିଥିଲେ ଏବଂ ମାତା ସରସ୍ୱତୀ ତାଙ୍କ କଥା ଶୁଣି ଶବ୍ଦ କମାଇ ନଥିଲେ, ଯାହାଫଳରେ ଗଣେଶ ଅଭିଶାପ କଲା ପରେ ଏଇ ଯେଉଁ ସରସ୍ୱତୀ ନଦୀ ଏତେ ଜୋରରେ ପ୍ରଖର ପାଣି ଆସୁଛି, ଏ ପ୍ରଖର ପାଣି ଏଇଠି ହିଁ ଭୂ ଭିତରକୁ ପଳେଇ ଯାଉଛି, ଅର୍ଥାତ୍ ମାଟି ଭିତରକୁ ଏ ପାଣି ଯାଉଛି, ଏହାର ଲମ୍ବ ମଧ୍ୟ ନାହିଁ। ଏଇଠି ଆରମ୍ଭ ହୋଇଛି ସରସ୍ୱତୀ ଏବଂ ଏଇଠି ମଧ୍ୟ ଶେଷ ହୋଇଛି ସରସ୍ୱତୀ। ଇଏ ରହିଛି ଏଠିକାର କିମ୍ବଦନ୍ତୀ।
ତେବେ ଯେଉଁ ଗୁମ୍ଫାରେ ପୂଜା ପାଉଛନ୍ତି ବର୍ତ୍ତମାନ ମାଙ୍କର ଗୋଟିଏ ମୂର୍ତ୍ତି ରହିଛି। ଯେଉଁମାନେ ବି ଯାଉଛନ୍ତି ସେଠାକୁ, ପର୍ଯ୍ୟଟକ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେଠି ଦର୍ଶନ କରୁଛନ୍ତି ଏବଂ ସେଠି ମାଙ୍କ ଯେଉଁ ଉତ୍ପତ୍ତି ସ୍ଥଳ ସମ୍ପର୍କରେ ତ ଜାଣୁଛନ୍ତି, ସେଠି କିଭଳି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ପାଖରେ ଗୋଟିଏ ଗଣେଶ ଗୁମ୍ଫା ମଧ୍ୟ ରହିଛି। ତେବେ ଯିଏ ପୂଜକ ସେଠି ରହିଛନ୍ତି, ପ୍ରତ୍ୟେକ ଦିନ ସେଇ ଗୁମ୍ଫାରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ରହିଛି, ଚାଲନ୍ତୁ ଶୁଣିବା।
इस गांव का प्राचीन नाम मणिभद्रपुरी है। ऐसा कहते हैं कि मणिभद्र नाम का यक्ष था, कुबेर जी का सेवक, उसके नाम से इसका नाम मणिभद्रपुरी हुआ। धीरे धीरे बोलते बोलते मणिभद्रपुरी से माणा हो गया। अभी जिस पर्वत पर हम बैठे हैं, ये पर्वत का नाम नर पर्वत है। सामने वाला पर्वत नारायण पर्वत है। पहले इस क्षेत्र को मुक्त क्षेत्र कहा जाता था। मुक्त क्षेत्र इसलिए बोलते थे, यहाँ दो नदियाँ बहती हैं, अलकनंदा और सरस्वती। अलकनंदा गंगा की आदि धारा है, इनका जो स्वरूप है भक्ति स्वरूप है, और जो सरस्वती है वो ज्ञान स्वरूप है। पहले जब यात्रा करते थे तो वैराग्य के साथ करते थे, बिना वैराग्य के कोई जो है यहाँ यात्रा नहीं करता था। तो भक्ति, ज्ञान और वैराग्य तीनों का यहाँ संगम होता था, इसलिए इस क्षेत्र को मुक्त क्षेत्र बोलते थे।
ତେବେ ଏହି ସ୍ଥାନରେ ସ୍ୱର୍ଗକୁ ରାସ୍ତା ରହିଛି ବୋଲି କୁହାଯାଉଛି, ଯାହାକୁ ମହାଭାରତ ଯୁଦ୍ଧ ପରେ ପାର ହୋଇ ପାଣ୍ଡବ ସ୍ୱର୍ଗ ଯାଇଥିଲେ। ଆଉ ସରସ୍ୱତୀ ମାତା ପାଣ୍ଡବଙ୍କୁ ଯିବା ଲାଗି ଅନୁମତି ଦେଇ ଭୀମ ଏକ ବିରାଟ ଶିଳା ସେଠାରେ ରଖି ତା ଉପରେ ସରସ୍ୱତୀ ନଦୀକୁ ପାର ହୋଇଥିଲେ। ତେଣୁ ଏ କଥାବସ୍ତୁ ମଧ୍ୟ ଗୋଟେ ସେଠାରେ ବେଶ ଶୁଣିବା ପାଇଁ, ଜାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ପ୍ରତ୍ୟେକ ଦିନ ଭିଡ଼ ଲାଗିଥାଏ। କିନ୍ତୁ ନଦୀକୁ ସେମାନେ ଦେଖିବା ପାଇଁ ଯେଉଁ ଆଗ୍ରହ ସେଠି ଦେଖାଇଥାନ୍ତି, କିନ୍ତୁ ନଦୀର ବର୍ତ୍ତମାନ ସମୟରେ କୌଣସି ଚିହ୍ନ ବର୍ଣ୍ଣ ନାହିଁ। ତେବେ ଏ ସମ୍ପର୍କରେ ମଧ୍ୟ ସେଠାରୁ ଅଧିକ ସୂଚନା ଦେଉଛନ୍ତି ସତୀସ୍ୱରୂପ, ଚାଲନ୍ତୁ ଜାଣିବା।
ମାନା ଗାଁ ଯାହାକି ଭାରତ ଚୀନ ସୀମାରେ ରହିଛି। ଆମେ ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ କି ସ୍ୱର୍ଗକୁ ରାସ୍ତା ଦେଇଛି, ଆପଣମାନେ ଚିନ୍ତା କରୁଥିବେ ବା ସ୍ୱର୍ଗକୁ ରାସ୍ତା କ'ଣ ଗୋଟେ ଯାଇଛି। ଏ ଚିତ୍ର ଦେଖିବାକୁ କ୍ୟାମେରାମ୍ୟାନକୁ ଇଏ ଦେଖନ୍ତୁ, ସ୍ୱର୍ଗାରୋହଣ ରାସ୍ତା ମାର୍ଗ ହେ, ଏଟା ହେଉଛି ସ୍ୱର୍ଗକୁ ରାସ୍ତା। ଏବଂ ଆମ କଡ଼ରେ ଅଛନ୍ତି ସରସ୍ୱତୀ ନଦୀ, ସରସ୍ୱତୀ ଦେବୀଙ୍କ ନଦୀ ଯାହାକି ଏଠୁ ବହିଯାଇଛି। ଏଠି ଯେତେବେଳେ ଗଣେଶ ମହାଭାରତ ରଚନା କରୁଥିଲେ, ସେତେବେଳେ ସରସ୍ୱତୀ ନଦୀର ଗର୍ଜନ ଏତେ ବିଶାଳ ଥିଲା ଯେ ଗଣେଶ ତାଙ୍କୁ ସରସ୍ୱତୀଙ୍କ ମାଆଙ୍କୁ ତାଙ୍କର ଗର୍ଜନ କମାଇବା ପାଇଁ, ଶବ୍ଦ କମାଇବା ପାଇଁ କହିଥିଲେ। ଏବଂ ଯେତେବେଳେ ସରସ୍ୱତୀ ମା ତାକୁ ମାନିନଥିଲେ, ସେତେବେଳେ ଗଣେଶ ଅଭିଶାପ ଦେଇଥିଲେ ଏବଂ ଏଇଠୁ ହିଁ ସରସ୍ୱତୀ ନଦୀ ଆରମ୍ଭ ଏବଂ ଏଇଠୁ ହିଁ ସରସ୍ୱତୀ ନଦୀ ଶେଷ ହୋଇଛି। ସେ ସରସ୍ୱତୀ କେଉଁଠି ମିଶିଛି ତା ଜଣାପଡ଼ୁନାହିଁ, ଏ ସିଧା ଭୂପୃଷ୍ଠ ତଳକୁ ଯାଇଛି। ଆମେ ଯିବା, ଟିକେ ଆଲୋଚନା କରିବା ସ୍ୱର୍ଗର ଯେଉଁ ରାସ୍ତା ରହିଛି, ସ୍ୱର୍ଗକୁ ଯିବା ଯେଉଁ ରାସ୍ତା ରହିଛି, ସେ ଦେଖୁଥିବେ କିଛି ଓଡ଼ିଶାରୁ କିଛି ଲୋକ ଆମ ପାଖକୁ ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ସ୍ୱର୍ଗାରୋହଣ ମାର୍ଗକୁ ଯାଉଛନ୍ତି, କେମିତି ଦେଖୁଛନ୍ତି?
ଜୟ ବାବା ବଦ୍ରିନାଥ, ଜୟ ବାବା କେଦାରନାଥ, ଜୟ ମା ସରସ୍ୱତୀ। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଆନନ୍ଦ ଏଇଠି ଲାଗୁଛି, ଭଗବାନ ଏଠି ସ୍ୱୟଂ ଅଛନ୍ତି। ଆଉ କ'ଣ କହିବି, ବହୁତ ମନ ଆନନ୍ଦିତ।
ମନ ଆନନ୍ଦିତ। କ'ଣ କହିବେ, ଏ ଯେଉଁ ସ୍ୱର୍ଗକୁ ରାସ୍ତା ରହିଛି, କେମିତି ସ୍ୱର୍ଗକୁ ଆପଣ ଯାଉଛନ୍ତି?
ଆମକୁ ଯେତେ ଚାଲୁଥିଲେ ବି କମ୍ ଲାଗୁଛି, ମାନେ ଆମ ପାହାଡ଼ର ଅନ୍ତ ନାହିଁ। ଦେବଭୂମି ଆମେ ଯାହା ଶୁଣିଛୁ, ଏଇଟା ଆକ୍ଚୁଆଲି ଦେବଭୂମି। ମାନେ ଯୁଆଡ଼େ ଦେଖିବ ମନ୍ଦିର ମାଳିନ, ଆଉ ପ୍ରତି ଜାଗାରେ ଆମର ପାଇବେ ଋଷି, ମୁନି ଋଷି, ଅଘୋରୀ, ମାନେ ସବୁ ନଦୀର ଅନ୍ତ ନାହିଁ। ଏଇଆ ଦେଖି ବହୁତ ଖୁସି ଆନନ୍ଦ ଲାଗୁଛି।
ଏଇ ଜାଗା ଗୁଡ଼ିକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ଇତିହାସରେ ଯାହା ସବୁ ଅଛି ସବୁ ସତ୍ୟ ବୋଲି?
ଆଜ୍ଞା?
ଇତିହାସରେ ଯାହା ସବୁ ଅଛି ସତ୍ୟ ବୋଲି?
ପୁରା ନିରାଟ ସତ୍ୟ, ଏହା ହିଁ ନିରାଟ ସତ୍ୟ, ପୁରା ବାସ୍ତବ ଦୁନିଆର ସତ୍ୟ। ଆମେ ନିଜ ଆଖିରେ ହିଁ ଦେଖୁଛୁ ଆଜ୍ଞା।
ଆପଣ ଜୀବିତ ଥାଇକି ସ୍ୱର୍ଗକୁ ଯାଉଛନ୍ତି, କେମିତି ଲାଗୁଛି?
ପୁରା ପ୍ରକୃତିର ପୁରା ସୌନ୍ଦର୍ଯ୍ୟ ଭରି ରହିଛି ଏଠି। ସ୍ୱର୍ଗକୁ ଯାଉନୁ ଆମେ, ଏଇଠୁ ଜଷ୍ଟ ଆଉ ଉପରକୁ ଯାଇପାରିବୁନୁ, ବହୁତ ବାଟ ଅଛି ଆହୁରି। ଏତିକିରୁ ଆମେ ଯିବୁ ଭାରି ତଳକୁ। ଆଉ
ଯେତେବେଳେ ସ୍ୱର୍ଗକୁ ରାସ୍ତା ଲେଖାଯାଇଛି, ଆପଣ ମଧ୍ୟ ଯାଉଛନ୍ତି, କେମିତି ଫିଲ୍ କରୁଛନ୍ତି?
ଫିଲ୍ ତ କରୁଛୁ, ସ୍ୱର୍ଗକୁ ଆମେ ଯାଉ ଯିବୁ ଆଉ।
ବଞ୍ଚିଥାଉ ଥାଉ।
ବଞ୍ଚିଥାଉ ତ ଦର୍ଶନ କରିବୁ ବ୍ରହ୍ମାଙ୍କୁ ଆଉ।
ନିଶ୍ଚିତ। କ'ଣ କହିବେ, ଆପଣ ସ୍ୱର୍ଗକୁ ଯାଉଛନ୍ତି?
ନାଇଁ, ସ୍ୱର୍ଗ ତ ବଞ୍ଚିଥାଉ ତ ସ୍ୱର୍ଗ ଦେଖି ସାରିଲୁଣି, ଆଉ କିଛି ଦରକାର ନାହିଁ, ବାସ୍ ଏଇଟା ହିଁ।
ଏଇଟା ହିଁ ସ୍ୱର୍ଗ।
ଏଇଟା ହିଁ ସ୍ୱର୍ଗ। କେମିତି ଲାଗୁଛି ଏସବୁ ଜାଗା?
ଆମେ ଛୁଆଦିନେ ଶୁଣିଥିଲୁ ଯେ ଉତ୍ତରାଖଣ୍ଡ, କାଶ୍ମୀର ହେଉଛି ଭାରତର ସ୍ୱର୍ଗ। ଆଜି ଆସିକି ଦେଖିଲି ଯେ ପ୍ରତ୍ୟେକ ପ୍ରକୃତରେ ସ୍ୱର୍ଗ।
ସ୍ୱର୍ଗକୁ ଏ ରାସ୍ତା ରହିଛି, କ'ଣ ରହିଛି ଇତିହାସ?
ଇତିହାସରେ ପଞ୍ଚ ପାଣ୍ଡବମାନେ ଏଇପଟେ ଯିବା ଆସିବା କରି ଯାଇଥିଲେ, ସ୍ୱର୍ଗକୁ ଚଢ଼ିଥିଲେ ବୋଲି ଆମେ ଶୁଣିବାକୁ ପାଉଛୁ, ଯାହା ଆମର ବିଶ୍ୱାସ, ଏଇପଟେ ପଞ୍ଚ ପାଣ୍ଡବମାନେ ସ୍ୱର୍ଗକୁ।
ଇତିହାସ କହୁଛି, ସିଧାସଳଖ ଆମେ ଯଦି କହିପାରିବା, ଏଇ ରାସ୍ତା ଦେଇ ପାଣ୍ଡବମାନେ ସ୍ୱର୍ଗାରୋହଣ କରିଥିଲେ। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ମାନା ଗାଁର, ଯେଉଁଠି ଭାରତ ଶେଷ ସୀମାରେ ଏଠି ଆମେ ଟିକେ ଯିବା ମଧ୍ୟ, ଆମେ ମଧ୍ୟ ସ୍ୱର୍ଗଧାମକୁ ଆମେ ଯିବା, କାହିଁକିନା ଏ ବାଟ ଦେଇ ସ୍ୱର୍ଗାରୋହଣ ବାଟ ରହିଛି। ବହୁତ ଲୋକ ଯାଉଛନ୍ତି, ସ୍ୱର୍ଗଧାମକୁ ଯାଉଛନ୍ତି, ବଞ୍ଚିଥାନ୍ତୁ ସ୍ୱର୍ଗଧାମକୁ ଯାଉଛନ୍ତି। ଏ ସମ୍ପୂର୍ଣ୍ଣ ଚିତ୍ର ଯାହାକି ଏଠିକାର ସରକାର ବର୍ତ୍ତମାନ ଏ ଏରିଆକୁ ଡେଭଲପ୍ କରୁଛନ୍ତି, ପ୍ରତିମୂର୍ତ୍ତି ରଖୁଛନ୍ତି, ମୁନି ଋଷିମାନଙ୍କ ପ୍ରତିମୂର୍ତ୍ତି ବର୍ତ୍ତମାନ ତିଆରି ହେଉଛି, ପ୍ରସ୍ତୁତ ରହୁଛି ଯଦି ସିଧାସଳଖ କହିପାରିବା। କାହିଁକିନା ଏ ଯେଉଁ ରାସ୍ତା ରହିଛି ଏଠିରେ ଦେଖୁଥିବେ ବିଭିନ୍ନ ବିଭିନ୍ନ ଷ୍ଟାଚ୍ୟୁ ବର୍ତ୍ତମାନ ତିଆରି ହେଲାଣି, ଜାତୀୟ ପତାକା ମଧ୍ୟ ଲାଗିଛି, ଆମେ ଦେଖାଇ ପାରିବା, ଜାତୀୟ ପତାକା ମଧ୍ୟ ଲାଗିଛି। ଯେହେତୁ ଭାରତରେ ସୀମା ରହିଛି, ଜାତୀୟ ପତାକା ରହିଛି। ଆଉ ଏଇ ଯେଉଁ ନଦୀ ଦେଖୁଛନ୍ତି, ସରସ୍ୱତୀ ନଦୀ, ଯାହାକି ସିଧାସଳଖ ଏଇଠୁ ବାହାରିଛି ଆଉ ସାମାନ୍ୟ ଆଗରେ ଏ ନଦୀ ଶେଷ ହୋଇଛି ଗଣେଶଙ୍କ ଅଭିଶାପ ପାଇଲା ପରେ। ଏବଂ ଏଇଠୁ ଆହୁରି 4-5 କିଲୋମିଟର ପାଖାପାଖି ଆର୍ମିର ବେସ୍ କ୍ୟାମ୍ପ ରହିଛି। ଆମେ ଯଦି କହିପାରିବା ସିଧାସଳଖ 4-5 କିଲୋମିଟର ବେସ୍ କ୍ୟାମ୍ପ ପରେ ଭାରତ ଶେଷ ହୋଇଛି ଏବଂ ଚୀନ ସୀମା ମଧ୍ୟ ଆରମ୍ଭ ହୋଇଛି। ଟିକେ ଉପରକୁ ଆସିବା ପାଇଁ କହିବି ଦୁଷ୍ମନ୍ତକୁ, କାହିଁକିନା କିଛି ଚିତ୍ର ଅଛି, ଅଲଗା ଚିତ୍ର ଅଛି, ଆମେ ଦେଖେଇବାକୁ ଚାହୁଁଛୁ। ଦୋକାନ ଗୁଡ଼ିଏ ରହିଛି, ଲୋକମାନେ ସ୍ୱର୍ଗାରୋହଣ କରି ଖସୁଛନ୍ତି, ଏ ଚିତ୍ର ସ୍ପଷ୍ଟ କରୁଛି। ଇଏ ହେଉଛି ସୀମାର ଅନ୍ତିମ ଦୋକାନ, ଅନ୍ତିମ ରାସ୍ତା ଯଦି ଆମେ କହିପାରିବା। ତ ନିଶ୍ଚିନ୍ତ ଭାବରେ ସିଧାସଳଖ ଯେଉଁ ପାହାଡ଼ ରହିଛି, ଏ ପାହାଡ଼ର ଆର ପାରିରେ ଯଦି କହିପାରିବା ଚୀନ ରହିଛି, ଯେଉଁଠିକି ଆର୍ମି ମାନେ ଡେପ୍ଲୟ ହୋଇଛନ୍ତି ଏବଂ ଚୀନର ମଧ୍ୟ ଡେପ୍ଲୟ ହୋଇଛନ୍ତି, ଯେଉଁଠିକି ଆମକୁ ଯିବାକୁ ସମ୍ପୂର୍ଣ୍ଣ ମନା ରହିଛି। ମାନା ପରିସରରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।